ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତର ମୁଠାଗୁଡା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ବାପା ଏବଂ ପୁଅର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବାପା ଲୁକ ଦଳବେହେରା, ପୁଅ ଅନଙ୍ଗ ଦଳବେହେରା। ଗୁଣିଆ ସନ୍ଦେହରେ ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଗାଁଠାରୁ ଅଧା କିମି ଦୂର ଜଙ୍ଗଲରେ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଜଙ୍ଗଲରେ ବାପାର ମୃତ ଶରୀର ପଡ଼ିଥିବା ବେଳେ ପୁଅର ମୃତ ଶରୀର ଘରେ ପଡ଼ି ରହିଛି।
ସାର୍, ଏ ଘଟଣା ସମ୍ପର୍କରେ ଆମେ ପ୍ରାୟ ଜାଣିନୁ। ରାତି ପ୍ରାୟ 3ଟା ଅଧେ ହେବ, ଯେଉଁ ମୃତ ଦଳବେହେରାଙ୍କର ଝିଅ ଲୁଦିଆ ଦଳବେହେରା, ସେ ଆସି ମୋତେ କହିଲେ, ବାପା ଏମିତି ଏମିତି ମୋ ଭାଇକୁ ମାଡ଼ ହେଇଛି ଆଉ ସେ କିଛି କହିପାରୁନି, ତା ତଣ୍ଟି କଟା ହେଇଛି, ତମେ ଟିକେ ଆସ ବୋଲି କହିଲେ। ମୁଁ କହିଲି, ଝିଅ, ରାତି ତ ଯାଇପାରିବିନି, ଯାହାହେଲେ ବି ସକାଳେ ଆମେ ଯିବା, ଏ ସମ୍ପର୍କ ଥାନା ଜଣା କରିବା ବୋଲି କହିଲି। ଆଉ କେଉଁ ଘଟଣାରୁ ତାକୁ ହତ୍ୟା କରାହେଇଛି ସେଟା ତ ଆମେ ଜାଣିପାରୁନୁ, ଯାହା ଜଣାପଡ଼ିବ ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଜି ସକାଳେ ଆମର ଗୁଲଗୁଡ଼ା ସରପଞ୍ଚ ଲାଜର ମାଝୀ ଆସି ଥାନାରେ ଖବର ଦେବା ପରେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ସାଇଣ୍ଟିଫିକ୍ ଏଇଡ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ଆସି ପହଞ୍ଚୁଛନ୍ତି। ତା ଉପରେ ଆମର ଇନଭେଷ୍ଟିଗେସନ୍ ହେବ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ ମାଇନ୍ୟୁଟଲି କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେମାନେ ରାତିରେ ବାପା ପୁଅ ଗାଁ ଉପକଣ୍ଠକୁ ଆସିଥିଲେ ଏବଂ ସେଠି କାହା ସହିତ ଝଗଡ଼ା ହେଇଛି କି କ'ଣ ହେଇଛି କିଛି ଜଣାପଡ଼ୁନି। ବର୍ତ୍ତମାନ ବାପାର ଡେଡ଼୍ ବଡ଼ି ଗାଁ ବାହାରେ ପଡ଼ିଛି ଏବଂ ପୁଅର ଡେଡ଼୍ ବଡ଼ି ନିଜ ଘରେ ପଡ଼ିଛି। ନାଇଁ, ଗୁଣି ଗାରେଡ଼ି ବୋଲି କହିପାରିବ ନାହିଁ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ତେଣୁ ଅନ୍ୟ କିଛି ଜମିଜମା ଗଣ୍ଡଗୋଳ ଥାଇପାରେ କି ତାଙ୍କ ପରିବାର ବର୍ଗଙ୍କୁ ପଚରା ଉଚରା କଲା ପରେ ପ୍ରକୃତ ଘଟଣା କ'ଣ ଅଛି ଜଣାପଡ଼ିବ।
ଏଠି ସମାନରେ ଶୋଇଥିଲୁ, ରାତିରେ ଥିଲା ବାପାକୁ, ତାପରେ ସମସ୍ତେ ଶୋଇଲୁ, ଶୋଇପଡ଼ିଲୁ। ତାପରେ ଘରେ ଥାଇକି ଘଣ୍ଟେ ଦୁଇଟା ନା ନଥିଲେ ବାପାଙ୍କେ, କୁଆଡ଼େ ଗଲେ କୁଆଡ଼େ ପଳେଇଲେ, ପୁରା ରକ୍ତ ବାନ୍ତି କରିକି ଆଇଲା। ଏଠି ମା କହିଲା, ମା ମୋତେ ସିଆଡ଼େ ବାପା ମାରିଲେ ବୋଲି କହିଲା।